ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ନୂଆପଡ଼ା ଆର୍ଥୀକ ସାକ୍ଷରତା ଅନ୍ତର୍ଭୁକ୍ତ ସଚେତନତା ଶିବିର ଅନୁଷ୍ଠିତ।
India Post Payments Bank Nuapada ଜିଲ୍ଲା ସିନାପାଲି ବ୍ଲକ ଚଟିଆକୁଡ଼ା ଗ୍ରାମ ପଞ୍ଚାୟତଠାରେ ଆର୍ଥିକ ସାକ୍ଷରତା ଏବଂ ଅନ୍ତର୍ଭୁକ୍ତି ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କେମିତି ଲୋକମାନେ ଘରେ ବସି ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ସେବାର ସୁଯୋଗ ପାଇପାରିବେ, ତାହା ଆଲୋଚନା କରାଯାଇଥିଲା। ପୋଷ୍ଟ ଅଫିସରେ ଟଙ୍କା ଜମା କରିବା ପାଇଁ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲି ମୋବାଇଲ ମାଧ୍ୟମରେ ଘରେ ବସି post office recurring deposit, Sukanya Samriddhi account, public provident fund, LOD ଖାତାର ବୈଶିଷ୍ଟ୍ୟ, ଟଙ୍କା ପ୍ରେରଣ, ଉପଯୋଗୀ ବିଲ୍ ପ୍ରଦାନ, ତୃତୀୟ ପକ୍ଷ ସ୍ୱିପ୍ ଇନ୍ ଆଉଟ୍ ଏବଂ ଅନ୍ୟାନ୍ୟ ସୁବିଧା ପାଇବାର ବିଷୟରେ ଆଲୋଚନା ସଭା କରାଯାଇଥିଲା। ଏହି ସଭାଟିକୁ ଚଟିଆଗୁଡ଼ା ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବିପିନ ଶାହ ପରିଚାଳନା କରିଥିବା ବେଳେ କେନ୍ଦୁମୁଣ୍ଡା ପୋଷ୍ଟ ମାଷ୍ଟର ଯଦୁମଣି ଲୁହାର ସହଯୋଗ କରିଥିଲେ। ଏଥିରେ ଡାକ ନିରୀକ୍ଷକ Nuapada Ashish Kumar Nayak, India post manager Sai Teja, mail overseer Nuapada ସବଡିଭିଜନର ଗଣେଶ ଚନ୍ଦ୍ର ଭୋଇ, ନବୀନ ମେହେର ସହିତ ଆଖପାଖ ଗାଁର ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବିହାରଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଅନନ୍ତ ନାରାୟଣ କ୍ଲବ ପରିସରରେ ନରସିଂହପୁରର ଉନ୍ନତି ପାଇଁ ସଭା ଅନୁଷ୍ଠିତ।
ନରସିଂହପୁର ଅନନ୍ତନାରାୟଣ କ୍ଲବରେ ଉପସଭାପତି ବରିଷ୍ଠ ଆଇନଜୀବୀ ତ୍ରିଲୋଚନ ମହାପାତ୍ର, ନିଜିଗଡ଼ ସରପଞ୍ଚ ପ୍ରଭାକର ମିଶ୍ର, ସାହି ସଭାପତି ନୀଳମଣି ସାହୁ, ପାଇକପଡ଼ା ପାଟଣାର ସରପଞ୍ଚ ବୀଣାପାଣି ବେହେରା ଓ ସାହି ସଭାପତି ଭୀମସେନ ସାହୁ, ସମ୍ପାଦକ ଅଶୋକ ଶତପଥୀ, ଦେବରାଜ ସ୍ୱାଇଁ, ସାମ୍ବାଦିକ ମଳୟ ବରାଳ, ଭୂପେନ ଦାସ, ରାଜ ସାହୁ, ଅଗାଧ ସାର୍, ଅଶୋକ ମହାନ୍ତି, ବୀଣା ସାହୁ, ମେଘନାଥ ପାତ୍ର, ପ୍ରଶାନ୍ତ ସାହୁ, ମୁନା ମହାପାତ୍ର, ଛବି ସିଂ, ବୁଲା ସାହୁ ପ୍ରମୁଖ ସମସ୍ତ ସଭ୍ୟଙ୍କର ଏକ ସଭା ହୋଇଥିଲା। ଉକ୍ତ ସଭାରେ କ୍ଲବ ଚାରିପାଖ ଏବଂ ବଜାର ପରିବେଶ ଦୂଷିତ ଏବଂ ସୁରକ୍ଷା ପାଇଁ ମାଛ ଏବଂ ମାଂସ ବଜାର ଡେଲି ବଜାରଠାରୁ ସରକାରଙ୍କର ମାଛ ପୋଖରୀ ପାଖକୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ହୋଇଛି। ଏଣୁ ଏହାର ସୁରକ୍ଷା ଲାଗି ତହସିଲଦାର ଏବଂ ଥାନା ଭାରପ୍ରାପ୍ତ ଅଧିକାରୀ ନରସିଂହପୁରଙ୍କୁ ଅନୁରୋଧ କରାଯାଇଥିଲା। ନରସିଂହପୁର ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଭିମଭୋଇ ଭିନ୍ନକ୍ଷମ ଶିବିର ଆୟୋଜିତ।
ନରସିଂହପୁର ଅନନ୍ତ ନାରାୟଣ ହାଇସ୍କୁଲଠାରେ ବ୍ଲକ ସ୍ତରୀୟ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 21 ପ୍ରକାର ଭିନ୍ନକ୍ଷମକୁ ଚିହ୍ନଟ କରାଯାଇଥିଲା। ଏଥିରେ MLA Debiprasad Mishra, BDO Prashant Tarai, block chairman Kishore Chandra Mishra ଯୋଗ ଦେଇଥିଲେ। ବିଶେଷଜ୍ଞମାନେ ଏଥିରେ ପରୀକ୍ଷା ନିରୀକ୍ଷା କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଶ୍ରୀମା ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ବାର୍ଷିକ କ୍ରୀଡ଼ା ଆୟୋଜିତ।
ନରସିଂହପୁରସ୍ଥିତ ଶ୍ରୀମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଏଥିରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଅନୁଷ୍ଠାନର ମୁଖ୍ୟ ପ୍ରଦୀପ ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ମାଟିରେ ମିଶିଲା ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ। ବହୁ ବାଦ ବିବାଦ ପରେ ଆଜି ଅସୁରକ୍ଷିତ ମାର୍କେଟ କମ୍ପ୍ଲେକ୍ସ କୋଠାକୁ ଭାଙ୍ଗିଲା ପ୍ରଶାସନ।
ମହାପ୍ରଭୁ ଲିଙ୍ଗରାଜ ମନ୍ଦିରକୁ ଲାଗି ବେଆଇନ ଭାବରେ ତିଆରି ହୋଇଥିଲା ମାର୍କେଟ କମ୍ପ୍ଲେକ୍ସ। ଏହି ମାମଲା ବହୁଥର କୋର୍ଟକୁ ଯାଇଥିଲା। ପ୍ରଶାସନ ଏହାକୁ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ମଧ୍ୟ ପେଟ ପାଟଣା ପାଇଁ ବ୍ୟବସାୟୀ ଥଇଥାନ କରିବା ପ୍ରସଙ୍ଗକୁ ନେଇ ପ୍ରଶାସନକୁ ଘେରିଥିଲେ ବ୍ୟବସାୟୀ। ହେଲେ ପ୍ରଶାସନ ପକ୍ଷରୁ ଏକ ନୂଆ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇ ଉଦ୍ଘାଟନ ସରିଥିଲେ ମଧ୍ୟ ହସ୍ତାନ୍ତର ହୋଇନାହିଁ। ଏହି ନୂଆ ମାର୍କେଟ କମ୍ପ୍ଲେକ୍ସକୁ ନେଇ ରହିଛି ଅନେକ ସମସ୍ୟା। ଆଉ ସେହି ସମସ୍ୟା ପାଇଁ ସେଠାରେ ବ୍ୟବସାୟୀ ଦୋକାନ ଆରମ୍ଭ କରିନାହାନ୍ତି। ହେଲେ ପ୍ରଶାସନ ପକ୍ଷରୁ ଏହି ଅସୁରକ୍ଷିତ ମାର୍କେଟ କମ୍ପ୍ଲେକ୍ସକୁ ଭାଙ୍ଗିବାକୁ ଜାରି ହୋଇଥିଲା ନୋଟିସ୍। ଆଉ ଏହି ନୋଟିସ୍ ଆଧାରରେ ପ୍ରଶାସନ ଆଜି ପୋଲିସ ବଳ ଲଗାଇ ମାଟିରେ ମିଶାଇଛି କମ୍ପ୍ଲେକ୍ସକୁ। ଏହି କମ୍ପ୍ଲେକ୍ସରେ ଥିବା ସମସ୍ତ ବ୍ୟବସାୟୀ ଏବେ ନିଜ ନିଜ ଦୋକାନ ଘର ଖାଲି କରିଛନ୍ତି। ତେବେ ଦେଖିବାର କଥା, ପ୍ରଶାସନ କେବେ ସେହି ବ୍ୟବସାୟୀମାନଙ୍କୁ ଥଇଥାନ କରୁଛନ୍ତି। Bureau report, Odisha mobile TV.
ବ୍ରହ୍ମପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ଗୁରୁତର।
ମନମୋହନ ସାହୁ, ପିତା କାର୍ତ୍ତିକ ସାହୁ, ଘର ଭ୍ରମରପୁରରେ ଗତକାଲି ରାତ୍ରରେ ଭ୍ରମରପୁରରୁ ବ୍ରହ୍ମପୁରକୁ ଆସୁଥିବା ସମୟରେ ଦୁର୍ଘଟଣା ଘଟିଛି। କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ହେଲେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ବ୍ରହ୍ମପୁର ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପ ଭୂତୁମୁଣ୍ଡାଇ ଛକ ନିକଟରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ମେଡିକାଲ କଲେଜ ନିର୍ମାଣ ନିମନ୍ତେ ଆନ୍ଦୋଳନକୁ ଓହ୍ଲାଇଲେ ଆଞ୍ଚଳିକ ସୁରକ୍ଷା ସମିତି।
ପାରାଦୀପସ୍ଥ ଭୂତମୁଣ୍ଡାଇ ନିକଟରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡିକାଲ କଲେଜ ନିର୍ମାଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ଆଞ୍ଚଳିକ ସୁରକ୍ଷା ସମିତି। ଦୀର୍ଘ 18 କିଲୋମିଟର ଧରି ଭୂତମୁଣ୍ଡାଇଠାରୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମାନବ ଶୃଙ୍ଖଳ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଦୀର୍ଘ ଦିନ ଧରି ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡିକାଲ କଲେଜ ନିର୍ମାଣ ଦାବିରେ ଅନେକ ଥର ଆନ୍ଦୋଳନକୁ ଓହ୍ଲାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ବେଳେ ଆଜି ଏକ ଭିନ୍ନ ଢଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
କୁଜଙ୍ଗ ବ୍ଲକର ପ୍ରାୟ 19 ପଞ୍ଚାୟତର ଶତାଧିକ ମହିଳା ଏବଂ ପୁରୁଷ ହାତକୁ ହାତ ଧରି ଆନ୍ଦୋଳନରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ପାରାଦୀପ ବନ୍ଦରକୁ ଭିତ୍ତି କରି ବିଭିନ୍ନ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଥିବା ବେଳେ ଶିଳ୍ପ କାରଖାନାରୁ ନିର୍ଗତ ଧୂଆଁ ଧୂଳିରେ ସାରା ସହର ପ୍ରଦୂଷିତ ହେବା ସହ ପରିବହନକୁ ନେଇ ଯାନବାହନ ମଧ୍ୟ ବଢ଼ି ଚାଲିଛି। ତେବେ ପାରାଦୀପ ତଥା ଆଖପାଖ ଅଞ୍ଚଳରେ ପ୍ରଦୂଷଣ ଯୋଗୁଁ ବିଭିନ୍ନ ମାରାତ୍ମକ ରୋଗରେ ଲୋକେ ଆକ୍ରାନ୍ତ ହେଉଛନ୍ତି। ତା ସହିତ ଟ୍ରାଫିକ୍ ସମସ୍ୟା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣାରେ ଲୋକେ ଅକାରଣରେ ମୃତ୍ୟୁବରଣ କରୁଛନ୍ତି। ତେବେ ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇଠାରେ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଦୀର୍ଘଦିନ ହେବ ଦାବି କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଭଲ ହସ୍ପିଟାଲ କିମ୍ବା ମେଡିକାଲ କଲେଜ ମଧ୍ୟ ହୋଇପାରିନି। ତେବେ ଆଞ୍ଚଳିକ ସୁରକ୍ଷା ସମିତି ପକ୍ଷରୁ ମାନବ ଶୃଙ୍ଖଳରେ ହଜାର ହଜାର ମହିଳା ଏବଂ ପୁରୁଷ ସାମିଲ ହୋଇଥିବା ବେଳେ ଅନେକ ସଂଗଠନ ମଧ୍ୟ ସମର୍ଥନ କରିଛନ୍ତି।
ଆମେ ମହିଳାମାନେ ଏଠି ଆମର ଜନସାଧାରଣ ସମସ୍ତେ ଏକ ହେଇଛୁ ଯେ କି ଆମର ହସ୍ପିଟାଲ ଦରକାର। ଯେହେତୁ ଏଠି ଶିଳ୍ପ କାରଖାନା ଗଢ଼ି ଉଠିଛି, ବନ୍ଦର ଦ୍ୱିତୀୟ ସ୍ଥାନରେ ଥାଇକି ମଧ୍ୟ ଆମକୁ ଏ ସୁବିଧା ଦିଆଯାଏ ନାହିଁ। ଲୋକମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ସେଠି ବଡ଼ ବଡ଼ ରୋଗ, ଯାହାକି କ୍ୟାନ୍ସରଠୁ ଆରମ୍ଭ କରି ଛୋଟ, ଆଜି ଲୋକଙ୍କ ଦେହରେ ପୁରା କୁଣ୍ଡିଆ ମାଡ଼ି ଯାଉଛି, ଆଖି ରୋଗ, ଯିଏକି ହସ୍ପିଟାଲ ଗଲେ କେବଳ ଏଇ ଯନ୍ତ୍ରଣା ଲୋକମାନେ ଭୋଗୁଛନ୍ତି, ଯିଏକି ଏମାନେ ଏଠି ସେ ସୁବିଧା ପାଉନାହାନ୍ତି। ବଡ଼ ମେଡ଼ିକାଲ କଟକକୁ ଯିବାକୁ ପଡ଼ୁଛି। ଗାଁରେ ତ ସମସ୍ତେ ବଡ଼ ଲୋକ ନାହାନ୍ତି ନା। ତେଣୁ ଏ ଯେଉଁ ପ୍ରଦୂଷଣ ଘେରି ଯାଇଛି, ଯଦି ଆମକୁ ହସ୍ପିଟାଲ ନ ମିଳେ ତ ଆମେ ଆମ ଗୋଟିଏ ଲକ୍ଷ୍ୟ, ଆମର ହସ୍ପିଟାଲ ଦରକାର, ନହେଲେ ଆମେ କଳକାରଖାନା ବନ୍ଦ କରିବୁ। ଏମିତି ଆମର ଆନ୍ଦୋଳନ ଜାରି ରଖିବୁ। ଆମକୁ ଏଇ ସୁବିଧା ଦିଆଯାଉ ଯେ କି ଆମେ ହସ୍ପିଟାଲ କେମିତି ଆମର ଏଇ ପାରାଦୀପର ଆମର ଭୂତମୁଣ୍ଡେଇ ଠାରେ ଗଠନ କରାଯିବ, ସେଥିପାଇଁ ଆମକୁ ପ୍ରଶାସନ ସାହାଯ୍ୟ କରିବ। ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ଆମକୁ ହସ୍ପିଟାଲ ଦରକାର। ମାଆମାନଙ୍କର ବି ସେଇ ଦାବି, ସମସ୍ତେ ଆମକୁ ଆଜି ଏକ ହେଇଛୁ ସେଇଥିପାଇଁ। ଆଉ
ଆଜି ହାତ ଧରାଧରି ହେଇକି ଏଡିଏମ୍ ପାଖରେ ଗୋଟେ ଦାବି ପତ୍ର ଦଉଛ।
ଆଜି ଆମେ ଏଡିଏମ୍ଙ୍କ ପାଖରେ ହାତ ଧରା ଧରି ହେଇକି ସମସ୍ତେ ଏକଜୁଟ ହେଇକି ଏଡିଏମ୍ ପାଖରେ ଗୋଟିଏ ଦରଖାସ୍ତ ଦେଉଛୁ ଯେ କି ଆମର ଦାବି ସେମାନେ ପୂରଣ କରନ୍ତୁ।
ଆଜି ପାରାଦୀପ ଏତେ ବିପର୍ଯ୍ୟସ୍ତ, ଆଜି ପ୍ରଦୂଷଣ ନାଲି ଜୋନରେ ପରିଣତ। ଇଏ ଏକ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍। ଏଠି ଆନ୍ତର୍ଜାତିକ ବନ୍ଦର। ଏ ବନ୍ଦର ଭିତ୍ତି କରି ବିଭିନ୍ନ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି। ଆଜି ମାନେ ଗାଁ ଘରେ ଘରେ ଆଜି କ୍ୟାନ୍ସର, ହୃଦରୋଗ, ଆସ୍ମା ଏବଂ ଚର୍ମ ରୋଗରେ ପୀଡ଼ିତ ଏବଂ ଏଠି ପ୍ରତିଦିନ ଦୁର୍ଘଟଣା ଘଟୁଛି, ଶହ ଶହ ଲୋକ ମୃତ୍ୟୁବରଣ ଘଟୁଛି। ଏଠି ଦୁଃଖର ଘଟଣା, ଆମ ସ୍ୱାସ୍ଥ୍ୟ ଅବସ୍ଥା ଆଜି ମୌଳିକ ଅଧିକାର ଆଜି ମାନେ କ୍ଷୁଣ୍ଣ କରିଛନ୍ତି। ସବୁ ବନ୍ଦରରେ ଆଜି ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ କଲେଜ ଅଛି, ହସ୍ପିଟାଲ ଅଛି, କିନ୍ତୁ ଦୁଃଖର ଘଟଣା, ଏଠି ପାରାଦୀପ ଭଳିଆ ବନ୍ଦର, ଏଠି ୟାକୁ ଏତେ କୌଣସି ବନ୍ଦର ନାହିଁ, ଏଠି ଶିଳ୍ପ ଗଢ଼ିଛି। ଆମର ମୌଳିକ ଅଧିକାରକୁ କ୍ଷୁଣ୍ଣ କରିଛନ୍ତି। ତେଣୁ ଆଜି ମୁଖ୍ୟ କାରଣ ମାନବ ଶୃଙ୍ଖଳ। ଆଜି ଆମେ ଗଣତନ୍ତ୍ର ଉପାୟରେ ଭୂତମୁଣ୍ଡେଇ ଠାରୁ ଏଡିଏମ୍ ଅଫିସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଡିମାଣ୍ଡଟି, ଦାବିପତ୍ରକୁ ହାତ ଧରାଧରି ଆଜି ପଠାଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ, ମାନ୍ୟବର ଏବଂ ରାଷ୍ଟ୍ରପତିଙ୍କ, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେମିତି ଇଏ ଅଞ୍ଚଳର ଦୁଃଖ ଶୁଣିବେ ଏବଂ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, ମେଡ଼ିକାଲ ଏବଂ କଲେଜ ଦାବି ପାଇଁ ଆମେ ଆଜି ଇଏର କାର୍ଯ୍ୟକ୍ରମ ମାନବ ଶୃଙ୍ଖଳର।
ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।